ବିଜେଡି ବିପର୍ଯ୍ୟୟର 4 ଦିନ ପରେ ମୁହଁ ଖୋଲିଲେ। ପରାଜୟ ସମ୍ପର୍କରେ କମ୍, ପାଣ୍ଡିଆନଙ୍କ ପାଇଁ ବେଶୀ ବ୍ୟାଟିଂ କଲେ ଦଳପତି ନବୀନ ପଟ୍ଟନାୟକ। ଶୋଚନୀୟ ପରାଜୟକୁ ନେଇ ଦଳର ଗୋଟିଏ ଗୋଷ୍ଠୀ ପାଣ୍ଡିଆନଙ୍କୁ ଦାୟୀ କରି ବର୍ଷୁଥିବା ବେଳେ ନବୀନଙ୍କ ମୁହଁରେ ପାଣ୍ଡିଆନଙ୍କ ପ୍ରଶଂସାର କାରଣ ଚାପ ନା ଅସହାୟତା, ତାକୁ ନେଇ ଉଠିଛି ପ୍ରଶ୍ନ। ଖେରିଛି ବିଜେପି। ଦଳର ବିପର୍ଯ୍ୟୟ ପରେ ପ୍ରଥମ ଥର ପାଇଁ ମୁହଁ ଖୋଲି ଆଜି ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି ସଭାପତି ନବୀନ ପଟ୍ଟନାୟକ। ପରାଜୟ ସମ୍ପର୍କରେ କମ୍, ପାଣ୍ଡିଆନଙ୍କ ଗୁଣଗାନରେ ଅଧିକ ଶବ୍ଦ ବିନିମୟ କରି ନବୀନ କହିଛନ୍ତି, ବିଜେଡିର ପରାଜୟ ପାଇଁ ପାଣ୍ଡିଆନଙ୍କୁ ସମାଲୋଚନା କରିବା ଦୁର୍ଭାଗ୍ୟଜନକ। ନବୀନଙ୍କ ଉତ୍ତରାଧିକାରୀ ନୁହନ୍ତି ଭିକେ ପାଣ୍ଡିଆନ। ପୁଣି ଥରେ ନବୀନ ପଟ୍ଟନାୟକ ଏନେଇ ସ୍ପଷ୍ଟ କରିଛନ୍ତି। ତାଙ୍କ ଉତ୍ତରାଧିକାରୀ କିଏ ହେବେ, ସେ ନେଇ ରାଜ୍ୟବାସୀ ନିଷ୍ପତ୍ତି ନେବେ ବୋଲି ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ନବୀନ। ଏହା ସହ ବିଜେଡି ନେତା ଭିକେ ପାଣ୍ଡିଆନଙ୍କୁ ନେଇ କରାଯାଉଥିବା ସମାଲୋଚନାକୁ ସେ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ପାଣ୍ଡିଆନ ବିଜେଡିର କୌଣସି ପଦପଦବୀରେ ନାହାନ୍ତି, ନିର୍ବାଚନରେ ମଧ୍ୟ ପ୍ରତିଦ୍ୱନ୍ଦିତା କରିନାହାନ୍ତି। ଦୁଇ ଦୁଇଟି ବାତ୍ୟା ଓ କରୋନା ସମୟରେ ସୁପରିଚାଳିତ କରିଛନ୍ତି। ଏହାଛଡ଼ା ତାଙ୍କ ନିଜ ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ତ ଗୁଜବକୁ ସେ ଖଣ୍ଡନ କରିଛନ୍ତି। ନିର୍ବାଚନ ଫଳାଫଳ ପରେ ଜାତୀୟ ଗଣମାଧ୍ୟମକୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ଦେଇଛନ୍ତି ନବୀନ ପଟ୍ଟନାୟକ। ତେବେ ଯେତେବେଳେ ପୁତୁରା ଅରୁଣ ପଟ୍ଟନାୟକ ନବୀନ ନିବାସ ଆସିଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେହି ସମୟରେ ଉତ୍ତରାଧିକାରୀ ନେଇ ଜାତୀୟ ଗଣମାଧ୍ୟମକୁ ନବୀନ ପ୍ରତିକ୍ରିୟା ଦେବା ନୂଆ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ଚର୍ଚ୍ଚା ହେଉଛି, ଅରୁଣ ପଟ୍ଟନାୟକ ଗତକାଲିଠାରୁ ଓଡ଼ିଶା ଆସିଛନ୍ତି। ବିଜେଡିର ବିପର୍ଯ୍ୟୟ ପରେ ନବୀନ ନିବାସ ଆସି ଦାଦାଙ୍କ ସହ ଆଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.